ମହାମାରୀ କରୋନା ଭାଇରସ ଯୋଗୁଁ ସାରା ରାଜ୍ୟରେ ଏବେ ଆତଙ୍କ ଖେଳିଯାଇଛି। ରାଜ୍ୟରେ ଆଉ ନୂଆ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1604 ଜଣ ସୁସ୍ଥ ହୋଇଥିବା ବେଳେ 1167 ଜଣ ଚିକିତ୍ସାଧୀନ ଅଛନ୍ତି ଓ 8 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କର ଅନ୍ୟ କାରଣ ଯୋଗୁଁ ପ୍ରାଣହାନି ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 14ଟି ଜିଲ୍ଲାରୁ ନୂତନ ଭାବେ ଚିହ୍ନଟ ହୋଇଥିବା 173 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଆଉ 23 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। 173 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 64 ଜଣ ଅଛନ୍ତି। ସେହିପରି ଯାଜପୁରରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 9, ଝାରସୁଗୁଡ଼ାରୁ ଜଣେ, ନୟାଗଡ଼ରୁ 7, କଟକରୁ 13, ମୟୂରଭଞ୍ଜରୁ 13, ଭଦ୍ରକରୁ 4, କଳାହାଣ୍ଡିରୁ 2, ଗଜପତିରୁ 10, ବଲାଙ୍ଗୀରରୁ 11, ବାଲେଶ୍ୱରରୁ 11, ପୁରୀରୁ ଜଣେ ଓ ନୂଆପଡ଼ାରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। 64ଟି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 597କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 398 ଜଣ ସୁସ୍ଥ ହୋଇଥିବା ବେଳେ 205 ଜଣ ଚିକିତ୍ସାଧୀନ ଅଛନ୍ତି ଓ 3 ଜଣଙ୍କର ମୃତ୍ୟୁ ଘଟିଛି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।